କୂଳ ଖାଉଛି ମହାନଦୀ, ଚିନ୍ତାରେ ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ସମସ୍ତ ନଦୀ ଏବେ ବିପଦ ସଂକୁଳ ଅବସ୍ଥା ଦେଇ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ସର୍ବବୃହତ ନଦୀ ମହାନଦୀରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ଦେଖାଯାଇଛି। ଏହି ନଦୀର କଟକ ଜିଲ୍ଲା ସାଲେପୁର ବ୍ଲକର ଗୁହାଳିଠାରେ ମହାନଦୀ 2 ଦିନ ମଧ୍ୟରେ 300 ମିଟରରୁ ଉର୍ଦ୍ଧ୍ୱ ଏକ ଅତଡ଼ା ଖସିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ନଦୀ କୂଳରେ ବସବାସ କରୁଥିବା ସାତ ଗୋଟି ପଞ୍ଚାୟତର ଅଧିବାସୀମାନେ। ଆଜି ମହାନଦୀ କୂଳ ଲଙ୍ଘିବା ସହିତ ବଡ଼ ବଡ଼ ଗଛମାନ ଓପାଡ଼ି ଭସାଇ ନେବା କାରଣରୁ ରଟିଲୋ, ବଳରାମପୁର, ସୁଦୁଖଣ୍ଡ, ପୁରୁଣାହାଟ, କଳମିଶ୍ରୀ, ଶାନ୍ତପୁର, ପାଳଦା, ଚିଳଦା ଓ ତରିତୋ ଆଦି ପଞ୍ଚାୟତର ଅଞ୍ଚଳବାସୀମାନେ ଚିନ୍ତାରେ ପଡ଼ିଛନ୍ତି। ଯଦି କୌଣସି ବଡ଼ ଧରଣର ବନ୍ୟା ହୁଏ, ତେବେ ସବୁଠୁ ବଡ଼ କ୍ଷୟକ୍ଷତି ଏହି ସାତ ଆଠ ଗୋଟି ପଞ୍ଚାୟତର ହେବ ବୋଲି ସାଧାରଣ ଜନତା ବା ସାଧାରଣ ଜନସାଧାରଣ ଏବେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଶାସନ ପକ୍ଷରୁ ଅଞ୍ଚଳବାସୀମାନଙ୍କୁ ସଚେତନ କରାଯାଇଥିବା ବେଳେ ଜନସାଧାରଣମାନେ ପ୍ରସ୍ତୁତ ରହିବା ପାଇଁ ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ଯଦି ଆମେ ବାସ୍ତବ ସତ୍ୟତାକୁ ଉଲ୍ଲେଖଯୋଗ୍ୟ କରିବା, ତେବେ ପ୍ରଶାସନର ଦୁର୍ବଳତା ଓ ତ୍ରୁଟି ପାଇଁ ଏଭଳି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳୁଛି। ବିଗତ ଦିନମାନଙ୍କରେ ବେଆଇନ ବାଲି ଉଠାଣ ଯୋଗୁଁ ଗୁହାଳିଠାରେ ଏଭଳି ଅତଡ଼ା ଖସିବାର ଯାହା ସାଧାରଣ ଜନତାଙ୍କର ମତ ପ୍ରକାଶ ରହିଛି। ତେବେ ଦେଖାଯାଉ ଏଭଳି ସମ୍ଭାବ୍ୟ ବନ୍ୟାକୁ ପ୍ରଶାସନ କିଭଳି ତତ୍ପରତା ଦେଖାଉଛି ବା ଅଞ୍ଚଳବାସୀଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରୁଛି। କଟକ ସାଲେପୁରରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।